ମୋ ପୁଅ ମନେ ମନେ ହସୁଛି।
ଆଜି କ'ଣ ହବ?
ଆଜି ଘାଣ୍ଟ।
ଏଇଟା କ'ଣ କାଟୁଛୁ?
ଏଇଟା ଦେଖିଲୁ, ଆଣେ ଏଠିକି ଦେଖିବା, ଦେଖ କଣ?
ପନିର।
ପନିର।
ଆଉ ଗାଁ ଭୋଜି ବର୍ଷା ଯାଇଥିଲୁ କଣ?
ମୁଁ ପନିର ବୋଲେ ତାର ବାଛିକି ଖାଇଦବ।
ଆଇଁଷ ମୁଁ ହେଇତ ହେଇତ।
ହଁ।
ହେଇ ଖଲି।
ହଁ।
ହେଇଠି କଣ୍ଟାଟେ ପଡ଼ିଥିବ।
ନା, ଏଇଟା କ'ଣ କରୁଛୁ?
ଏରା କଣ ହଉଛି?
ଖିଆ ଦହିବରା।
ଦହିବରା। ଏ ଖାଉଛୁ? ହୁଁ, କଣ ଖାଉଛୁ ରେ?
ଦହିବରା।
ଖାଉଛି।
ଆସନ୍ତୁ କି ଖାଇବେ ବିଚକଙ୍କ ଦହିବରା। ମୁଁ ବିଚକଙ୍କ ଦହିବରା ଖାଉଛି, ବଢ଼ିଆ ଲାଗୁଛି। ଆସ, ଜଲ୍ଦି ଆସ, ଟେଷ୍ଟି ଲାଗୁଛି।
ନାନୀ, ତମକୁ କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ।
ଭଲ।
ସତରେ ଭଲ ଲାଗୁଛି?
ହଁ, ସତେ ଭଲ ଲାଗୁଛି। ମୁଁ ଲଙ୍କା ଫୁଟି ନାହିଁ ଯଦି ଭଲ।
ଭଲ।
ଲଙ୍କା ତ ପୁଅ ଖାଉନଥିବ?
ହଁ, ପୁଅ ଖାଉ ନା, ପୁଅ ଖାଉନି। ହଁ, ତମେ ଖାଇଦିଅ। ଥରେ ଖାଇକି ଯାଇଥିଲେ, କଣ କହିଲା? ଆଉ ଥରେ କହିଲ।
ଥରେ ଖାଇକି ଯାଇଛୁ, କେତେ ଦିନ ଯାଏ ମନେ ପକଉଥିବି ଲୋ।
ମନେ ପକଉଥିବ କିଆ ମ? ମତେ ମନେ ପକେଇବ ତମେ? ମତେ ଜମା ମନେ ପକେଇବନି ତମେ।
ଆଉ?
ଆଉ?
ମଲା, ଆସୁ ଆସୁ କାଁ କହିଲି?
ହଁ।
ମଲା, ଯାଇଥିଲି, ଆସୁ ଆସୁ କାଁ କହିଲି?
କହିଲ, ମତେ କହୁଛ ନା ଆଉ କାହାକୁ କହୁଛ?
ତତେ କହୁଛି, ସମସ୍ତଙ୍କୁ କହୁଛି। ସମସ୍ତେ କଣ ଚିହ୍ନିଛି? ମୁଁ ସିନା ଚିହ୍ନିଛି, ମୁଁ ସମସ୍ତଙ୍କୁ କହୁଛି।
ହୁଁ। ଏଠି ମୋର ଦହିବରା ଥୁଆ ହେଇଛି, ଖାଇଦେବା। ସେପଟେ ରୋଷେଇ ବସିଛି, ଖାଇସାରିଲେ ରୋଷେଇ କରିବା। ଆମ ନାନୀ ଖାଉଛନ୍ତି। ଖାଇବୁନୁ କାଇଁ? ଫୁଲ ହେଇଗଲା ପେଟ। ଯିବା, ଖାଇସାରିଲେ ରୋଷେଇ କରିବା।
ଆଉ ଗୋଟେ ଦେଲୁନି, ଖାଇଥାନ୍ତା।
ସେଇଠି ବା ଦହିଗୁରା ଥୋଇଦେଲା, ଦେଖୁନ, ଖାଇଲାନି। ଏ ପିଲା ଦହିବରା ଯୋଡ଼େ ଖାଇଲା।
ତୋ ବୋଉ ପାଖକୁ ଛାଡ଼ିଦେ।
ଦହି ତକ ଛାଡ଼ିଦେଲା, ପୁଣି କହୁଛି ମୁଁ ରୁଟି ଖାଇବି। ଖାଇବୁ ରୁଟି? ହେଁ, ହଁ, ଦହି ତକ ଖାଇଲୁନି କାହିଁକି?
ଦହି ବଦଳରେ ରୁଟି ଖାଇବି।
ହଁ, ଯା ହଉ ଯା, ରୁଟି ତରକାରୀ ଅଛି। ଏପଟେ ମୋର ତରକାରୀ ସରିଗଲା। ସେ ସିନା ସରିଯାଉଛି, ଯୋଉତକ ଯାକ ପଡ଼ୁଛି ମୁଣ୍ଡ ଖରାପ ହେଇଯାଉଛି ମାଜିବାକୁ। ଯିବା। ନାନୀ ଆମର ଖାଉଛନ୍ତି। ନାନୀ, କେମିତି ଲାଗୁଛି?
ଭଲ ଲାଗୁଛି ଲୋ।
ଏଁ?
ତୋ ତ ଭଲ ରୋଷେଇ ଆଉ।
ସତ କହ।
ହଁ, ସତ ଲୋ, ମୁଁ କଣ ମିଛ କହୁଛି? ମଲା, ତୋ ବାସ୍ନା ହେଇ ଲାଗିଛି ଖଟଠି, ମୁଁ ଏଇ ଚୌକିରେ ବଇଛି।
ନାଇଁ ଲାଗିଛି।
ହଁ, ସେତେବେଳେ ମୁଁ କହନ୍ତିନି ଯେ।
ହଁ।
କହୁନି, ଏ ବିଦୁ ଅଛି ବୋଲି କହୁନି।
ଇଲୋ।
ହଁ, ନାଇଁ, ଲୁଣ ଠିକ ହେଇଛି। ସେ ଯୋଉ ଗୁଣ୍ଡ ପକେଇଲୁନି, ମସଲା ଗୁଣ୍ଡ, ସେତେବେଳୁ ବାସ୍ନା ହେଲାଣି।
ହଁ।
ହୋଟେଲ ରୋଷେଇ ଲେଖି ତ।
ହୋଟେଲରେ ରୋଷେଇ ଲେଖେ।
ହୁଁ, ହୋଟେଲ ରୋଷେଇ ଲେଖେ।
ସତ କହୁଛ ନା ସେଠୁ ସମସ୍ତେ କହିବେ?
ନାଇଁ ନାଇଁ।
ତା ପିଇ ଶାଶୁ ବୋଲି
ନାଇଁ ନାଇଁ, ପିଇ ଶାଶୁ ନାଇଁ, ଭଲ ଲୋ, ହୋଟେଲ ରୋଷେଇ ଲେଖେ ଆଉ।
ହୁଁ, ହାତ ଧୁଆ, ସବୁଥିରେ ହାତ ଧୁଆ।
ସବୁଥିରେ ହାତ ଧୁଆ, ପରିବା ଧୁଆ।
ମୁଁ ହାତ ଧୋଇବି, ମୁଁ ଯୋଉଥିରେ ଟିକେ ଲାଗିଲେ ହାତ ଧୋଇବି। କଣ କରିବି? ଓ ନାନୀ ଆମର ବହୁତ ଦିନ ପରେ ଆସିଥିଲେ।
ଆଉ ଆଦର ଆଗ୍ରହ ବୋଲି ମୁଁ ତାପରେ ତାପରେ ଖାଉ ଲାଗିଛି କି ନାହିଁ?
ବହୁତ ଦିନ। ହୁଁ, କଣ ଖାଇଦଉଛ ମ?
ତୁ ଯାଚୁଛୁ।
ହଁ, କଣ ଖାଇଦେଲ?
କରିଛି ତରକାରୀ ଟିକେ ଖାଇଦେଲି, ନାହିଁ କରିଛି ଟିକେ।
କିଛି ଖାଇନ?
କିଛି ନାହିଁ ଲୋ,
କାଇଁ, କଣ ଖାଇଛ? କିଛି ଖାଇନ?
ମୁଁ ବଡ଼ ହେଇଛି।
କାଇଁ, କଣ ଖାଇଛ?
ନାଇଁ, ଖାଇବିନି ଆଉ କଣ।
ହୁଁ, ନାନୀ କେତେ ଦିନ ପରେ ଆସିଲା ତଥାପି?
3 ବର୍ଷ 3-4 ବର୍ଷ, 4 ବର୍ଷ।
ଏତେ ଦିନ ଯାଏଁ କଣ ପାଇଁ ଆସୁନଥିଲେ? ତମକୁ କିଏ ମନା କରିଥିଲା?
ମନା ନାହିଁ, ମୋ ଭାଉଜ ସବୁବେଳେ କହି ପଠେଇ ତୁଛାକୁ ସେ ମୋତେ କହିବ, ହଲୋ ପୋଡ଼ା ଭଙ୍ଗି କରିକି ପୋଡ଼ା ମତେ କିଆଁ ନିଦା ଶୁଣଉଛୁ, ତୁ କ'ଣ ପାଇଁ ଆସୁନୁ? ମତେ ସବୁ କହୁଛୁ, ତୁ କ'ଣ କହିଛୁ? କିଛି ନାହିଁ ମ, ତୁ ତ ସବୁବେଳେ କଟକରେ ରହିଲୁ। ସତ କଥା, ନିଜ ଭାଉଜ ଘରଟା ସତ କଥା, ନିଜ ବାପା ଶିଖିଥିବ ଭଲ ଲାଗେ। ତମର ଆଦର ଆଗ୍ରହ ଦିଆ କରା ସେ ଭାଉ
ମ କିଆଁ ଆସିବନି ମ, ଆସିବ।
ହଁ, ସତ କଥା।
ଯେତେବେଳେ ମନ ହେଲା ସେତେବେଳେ ଆସିବ, ଆସିବ ନା ଆଉ। ଆସିଲେ କଣ ତମକୁ କିଏ ଫୋପାଡ଼ି ଦେବ?
କିଛି ନାହିଁ। ଆଉ ସିଏ ତା ବୋହୂ ଯାଇଥିଲା, କହିଲା।
ଯା, କଇଁଆ ଖାଉଛୁ। କାହାକୁ କଇଁଆ ଭଲ, ଆସ ଖାଇବ କଇଁଆ।
ନାଇଁ, ତା ବୋହୂ।
ଦେଖ, ଖାଇ କହିଲୁ କଣ ଲାଗୁଛି, ଖାଲି କହ କଣ ଲାଗୁଛି। ସେଇ ତରକାରୀଟା କଣ ଲାଗିଲା କହ।
ଭଲ ଲାଗୁଛି।
ନା, ସତରେ କହ।
ଖରାପ ଭଲ ଲାଗୁଛି।
ନା, ଖରାପ ହେଲେ ଏଇଟା ଖରାପ ହେଇଛି କଣ କହ। କହିଲୁ।
କହୁଛନ୍ତି ତୁ ଧମକେଇକି ପ୍ରାୟ ସ୍କୁଲରେ।
କହ, ମୁଁ କୋଉଠି ଧମକେଇଛି? ତୁ ଦେଖିଛୁ? ତମେ ଦେଖିଛ, କହିଲୁ।
ମୁଁ କହିନି କି ତାପରେ ଯୋଉ କହିଲେ ସୁକାନ୍ତି ଯାଇକି କହିଛନ୍ତି, ଏ ଯୋଉ ଗଣିଆର ଗୋଟେ କୁନି କଳାକାରଟେ ଅଛି, ସିଏ ତାକୁ ପ୍ରାଇଜ ମିଳିବ।
ବଡ଼ ପ୍ରାଇଜ୍ ଦେ ଆଉ ମଞ୍ଚ ଉପରେ ମିଳିବ ପ୍ରାଇଜ୍ ଦେବ। ତାପରେ କହିଲେ ସେ ଏ ଯୋଉ ତୁ ହିରୋଇନ୍ ହେଲନୁ। ମୁଁ କହିଲି ତମେ ହିରୋଇନ୍ ହେଇଯାଉନ। କହିଲେ ଚୁଟି କାଟି ଦେଇକି।
ମାମୁଁ ହରେ, ତୁ କେମିତିଆ ମାମୁଁ କିରେ? ତାକୁ ସବୁବେଳେ ଲାଗୁଛୁ, ତାକୁ ରହସ୍ୟ କରୁଛୁ ଖାଲି ନା କିରେ? ହଁ, ହସୁଛୁ ହସୁଛୁ, ଆଉ ତାକୁ ଚିଡ଼ାଉନୁ। ବେଶୀ ହଉଛି, ବେଶୀ ଦେଖାଉଛି, ଏମିତିଆ ମାମୁଁ ହେଇଛି।
ଧମକା ଧମକି କରୁଛୁ, କରିଦେ। କଣ?
ମୁଁ ଧମକେଇନି।
ମୁଁ ଧମକେଇନି, ତମେ ଯାଇକି ଧମକେଇ ଦଉଛ, କହୁଛ ଯିବ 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 ଯିବ।
ମାମୁଁ ହେଇଛି ଏଥିରେ, ମାମୁଁ ଦେଖାଉଛି ଏଥିରେ, ଚିଡ଼ଉଛି ମୋ ପୁଅକୁ ସବୁ। ଦେଖନ୍ତୁ, ମୁଁ ଏଠି ସବୁ ଖାଇବାକୁ ରେଡ଼ି କରିଦେଇଛି। ଯିବା ନାନୀକୁ ଡାକିବା, ନାନୀ ଆସିଲେ ଖାଇବା। ଏପଟେ ମୋର, ଏଠି ନାନୀର, ଏଠି ପୁଅର, ସମସ୍ତଙ୍କର ରେଡ଼ି ହେଇଯାଇଛି। ନାନୀକୁ ଡାକିଲେ ଖାଇବା। ନାନୀକୁ ପଚାରିବା ଖାଇବା କେମିତି ହେଇଛି, କ'ଣ ହେଇଛି। ନାନୀ, ଖାଇକି କୁହ କେମିତି ଲାଗୁଛି ସବୁ ଜିନିଷ?
କଣ କହିବୁ?
ହୁଁ।
ଭଲ ଲାଗୁଛି।
ଭଲ ଲାଗୁଛି, ଲାଗୁଛି, ଖାଇଦେ। ହୁଁ, ପନିର, ପନିର ତ ମୋ ପୁଅର।
ଟମାଟୋ କାଲି କରିକି ଖାଇଥିଲୁ।
ହୁଁ, ବେଶ। ଏବେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବାକୁ। ନାନୀ ଭଲ ହେଇନଥିଲେ ବି କହିବେ ଭଲ ହେଇଛି ଆଉ।
ନାଇଁ, ଭଲ ହେଇଛି ନା କଣ? ତୁ ଖାଉନୁ, ତୁ ମତେ ଲାଗିବନି। ତୁ ମତେ ଲାଗୁଛି ଭଲ ଲାଗେ। ତରକାରୀ ବଡ଼ି ପକେଇଲେ ଭଲ ଲାଗେ। ଡାଲି, ତରକାରୀ, କାକୁଡ଼ି ସାଲାଡ଼, ଆଉ ଇଏ।
ଇଏ ଗୋଟେ ତରକାରୀ।
ସିଏ ଗୋଟେ ତରକାରୀ, ସାଟା ଖଟା, ପାଞ୍ଚଟା ହେଇଯିବ।
ହଉ ହଉ, ଖାଇଦିଅ। ଖାଇସାରିଲେ କଥା ହେବା ଆଉ ଶୋଇବା ଆଉ। ଏଠି ଖାଇ ପିଇକି ଆସିଗଲୁ, ନାନୀର ମୋର ଶୋଇପଡ଼ିଲୁ। ନାନୀ ଜମା ଘୁଙ୍ଗୁଡ଼ି ମାରିବନି।
ନାଇଁ।
କେମିତି ଲାଗୁଛି? ଖାଇ ପିଇକି ଆମେ ସବୁ ଶୋଇପଡ଼ିଥିଲୁ। ସ୍ୱାମୀ ଆମର ଆସିଗଲେ ଦେଶୀ ମାଛ ଧରିକି। ଏଠି ଛଣା ହେଉଛି, ଇଏ ବସି ତରକାରୀ ଖାଉଛନ୍ତି। କେମିତି ଲାଗୁଛି? ଆଖି ବୁଜି ବୁଜି ଖାଉଛନ୍ତି, ବିଲେଇ ନେଇଯିବ। କେମିତି ଲାଗୁଛି? କେମିତି ଲାଗୁଛି?
କଣ ଲାଗିବ ତରକାରୀ? ତରକାରୀ କଣ ଲାଗିବ?
ତରକାରୀଟା ଠିକ୍ ଅଛି। ଓକେ, thank you. ହଁ, ଦେଖନ୍ତୁ, ଆମର ସନ୍ଧ୍ୟାବେଳକୁ ଆସିଗଲା ଏଠି ଦେଶୀ ମାଛ। ଏଠି ଛଣା ହେଉଛି ଦେଶୀ ମାଛ। କାହାକୁ ଭଲ କୁହନ୍ତୁ। ତରକାରୀ ତ ସକାଳେ ହେଇଥିଲା ତରକାରୀ।
କୋଉ ତରକାରୀ? ଏଇଟା।
ଏଇରା ସବୁ ସକାଳେ ହେଇଥିଲା। ଏଇଲୁ ଖାଲି ମାଛ ଭଜା ହେଲା। ତମେ ଦି ଭାଇ ଏଠି ବସିକି ମାଛ ଭଜାକୁ ପଖାଳ ଭାତ ଖାଇବ। ମୁଁ ବି ଆଇଁଷ, ତମେ ଖାଇବ। ସେଠି ବାବାଙ୍କର ବଢ଼ା ହେଇଛି, ବାବାଙ୍କର ଭାତ। ବାବା ଆସିନାହାନ୍ତି, ବାବାଙ୍କର ଭାତ ବଢ଼ା ହେଇକି ଥୁଆ ହେଇଛି, ସେ ଆସିଲେ ଖାଇବେ। ତମେ ଖାଇଦିଅ। ଆଉ ଦ୍ୱିପହରେ ଆମେ ଖାଇ ପିଇକି ପୁରା ଏତେ ହାଲିଆ ଲାଗିଲା ଯେ ଶୋଇପଡ଼ିଥିଲୁ, ଆଉ କିଛି ବି ଭିଡ଼ିଓ କରିହେଇନି। ଏବେ ସନ୍ଧ୍ୟା ହେଇଗଲା। ସେ ମାଛ ଧରିକି, ପୁରା ଦେଶୀ ମାଛ ଆସିଥିଲେ, ମୁଁ ଛାଣି ଛୁଣିକି ତାକୁ ରଖିଦେଇଥିଲି। ଏବେ ପିଲାଙ୍କୁ ଦେଇଦେଲି। ସେ କହିଲେ ଆମେ ପଖାଳ ଭାତକୁ ମାଛ ଭଜା ଖାଇବୁ। ସେ ଖାଉଛନ୍ତି, ମୁଁ ତ ଆଉ ଖାଇବିନି। ମୁଁ ତେଣୁକରି ଭାତକୁ ଚୁଛା ତରକାରୀ ରଖିଦେଇ ସେ ଭାତ ଦେଖିବା। ସେ ଏଠି ପିଲେ ପଖାଳ ଭାତ, ଗରମ ଗରମ ମାଛ ଭଜା ଆଉ ତରକାରୀ ସବୁ ଧରିଛନ୍ତି। ହଉ, ଖାଇଦିଅ, ଖାଇଦିଅ। ସେପଟେ ତାଙ୍କର ବଢ଼ା ହେଇକି ଥୁଆ ହେଇଛି, ଆଉ ସେ ଆସିଲେ ଖାଇବେ। ଆମେ ଏଠି ବସିକି ଖାଇଦେବା। କେମିତି ଲାଗୁଛି କିରେ? ହଁ।
ବଢ଼ିଆ ଲାଗୁଛି।
ଭାତକୁ ମାଛ ଭଜା ଆସିଗଲା। ଆଉ ଟମାଟୋ ଖଟା ଖାଇବ କି? ହେଁ, ସାଲାଡ଼ ଦେଇଛି। ହଉ, ହେଁ, ଆଖି ବୁଜି ବୁଜି ଠିଆ।
ଦେଖିବାକୁ ଖାଇବାକୁ।
କ'ଣ?
ପାଟି କୋଲ ମାରିଲୁ।
ହୁଁ।
ଏବେ ପିଲାମାନେ ଖାଇ ବସିଥିଲେ, ସେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ସେ ତାଙ୍କର ବସିକି ଖାଇଲେ।
ସାଲାଡ଼ ଏମିତି ଖାଇଦେବ, ଗୋଳେଇ ଗାଳେଇ କରି ଖାଇଦେବ।
ତାଙ୍କର ଅଛି ଭାତ, ତରକାରୀ, ମାଛ ଭଜା, ସାଲାଡ଼। ଆଉ ତାପରେ ମୋର ଟିକେ ମନେ ପଡ଼ିଗଲା, ଖଟା ଥିଲା ସକାଳେ କରିଥିଲି, ଖଟା ତାଙ୍କୁ ଆଣିକି ଦେଇଦେବା ଟିକେ।
ହଉ, ଖାଇଦିଅ।
ସେ ତାଙ୍କର ବସିକି ଖାଇଲେ। ସେ ପୁରା ତାଙ୍କର ଖାଇଲା କି ସେମିତି ଆଖି ବୁଜି ବୁଜି ଖାଉଛନ୍ତି। ତାଙ୍କର ସବୁବେଳେ ସେ ଆଖି ବୁଜି ବୁଜି ଏମିତି ଖାଉଛନ୍ତି।
ତୁ ଖାଉଛୁ କି ହସୁଛୁ?
ବିଲେଇ ତାଙ୍କ ଥରୁ ଖାଇଦେଲେ ବି କେହି ଜାଣିବେନି। ସେ ତାଙ୍କର ଚଲେଇଛନ୍ତି ଖାଇବା।
ସଇଲା? ଶେଷ କରିକି ଯା, ଉଠି ପଡୁଛୁ କ'ଣ? ଯଦି ବି ଭିଡ଼ିଓରେ କିଛି ଭୁଲ ଥିବ, ତାହେଲେ କ୍ଷମା କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମନେ ପକେଇକି ସବସ୍କ୍ରାଇବ୍ କରିବେ ପ୍ଲିଜ୍।